ମାକୁ ଟଙ୍କା ମାଗିଲି ମଦ ପିଇବାକୁ, ମା ମନା କରିଦେଲା। ମୋ ରାଗ ବଢ଼ିଗଲା। କୁକୁଡ଼ା କରାଟ ଭଳି ମାର ସବୁକିଛି ରୋଷେଇ କରି ଖାଇଗଲି। ମୋ ନାଁ ସୁନୀଲ, ବୟସ 35 ବର୍ଷ। ହଁ, ଯାହାର ସବୁକିଛି ରୋଷେଇ କରି ଖାଇଛି ସେ ହେଉଛି ମୋ ନିଜ ମା। ଦର୍ଶକ ବନ୍ଧୁ, ଏମିତି ଜଣେ 35 ବର୍ଷୀୟ ବୟସ୍କ ପୋଲିସ ଆଗରେ ତାଙ୍କ ମାକୁ ମାରି କିଭଳି ଭାବରେ ରୋଷେଇ କରି ଖାଇଥିବାର କଥା ସତ ମାନୁଛନ୍ତି, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ କେବେ ବି ଦେଖାଇ ପାରିବୁ ନାହିଁ, କାରଣ ଏ ଦୃଶ୍ୟ ସେତିକି ଭୟଙ୍କର, ଏ ଦୃଶ୍ୟ ସେତିକି ଲୋମହର୍ଷଣକାରୀ। ଖାଲି ଏତିକି କହିବୁ, ଏ ପୁଅଟି ମଦ ଆଉ ମାର ଅର୍ଥ ବୁଝିଛି ନା ନାହିଁ ଆମେ ଜାଣିନୁ। ଏ ପୁଅଟି ମଦ ଅର୍ଥ ମରେ ମରଣ, ଦରେ ଦରିଦ୍ର ଜାଣିଛି ନା ନାହିଁ ଆମେ କହିପାରିବୁ ନାହିଁ। ଏ ପୁଅଟି, ଏହି ସୁନୀଲ ବାବୁ, ମାରେ ମାଟି ଆରେ ଆକାଶ ଜାଣିଛନ୍ତି ନା ନାହିଁ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ, ଇଏ ଗୋଟେ ନୃଶଂସ, ଏ ଗୋଟେ ପାପୀ, ଇଏ ଗୋଟେ ଦାନବ, ଇଏ ଗୋଟେ ନରଭକ୍ଷୀ ମଣିଷ, ଯିଏ କୁକୁର, ମେଣ୍ଢା, ଛେଳି ମାଂସ ଖାଇବା ବ୍ୟତୀତ ବି ମଣିଷ ମାଂସ ଖାଇପାରେ। ମଣିଷ ମାଂସ ତ ଛାଡ଼, ନିଜେ ଜନ୍ମ କରିଥିବା ମାର ବି ମାଂସକୁ ଖାଇପାରେ। ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ହେଉଛି, ସୁନୀଲ ଯେତେବେଳେ ତା ମାର ମାଂସକୁ ଖାଉଥିଲା, ଠିକ୍ ସେତିକି ବେଳେ ଏ ରକ୍ତମୁଖା ସୁନୀଲକୁ ପୋଲିସ ଗିରଫ କରିଥିଲା। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୁନୀଲର ଘର ହେଉଛି ମହାରାଷ୍ଟ୍ର। 2017 ମସିହା ଅଗଷ୍ଟ 28 ତାରିଖ ଦିନର ଏ ଘଟଣା। ଆଉ ସୁନୀଲର କହିବା କଥା, ମଦ ପିଇବାକୁ ପଇସା ମାଗିଲି, ମା ଦେଲାନି, ଆଉ ମାକୁ ମାରିଦେଲି। ଏହାପରେ ପୋଲିସ ଷ୍ଟେସନରେ ନିଜର ସବୁତକ ଭୁଲକୁ ନିଜ ମୁହଁରେ ମାନିଥିଲା ସୁନୀଲ। ଏହାପରେ 2021 ମସିହାରେ ସ୍ଥାନୀୟ ଅଦାଲତରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ହେଲେ ସେତେବେଳକୁ ମୁମ୍ବାଇ ହାଇକୋର୍ଟ ଏହା ବିରୋଧରେ ଏକ ଆବେଦନ କରିଥିଲେ। 3 ବର୍ଷ ଯାଏ ଏହି କେସ୍ର ଶୁଣାଣି ଚାଲିଥିଲା। ହେଲେ ଗତ ମଙ୍ଗଳବାର ଦିନ ମୁମ୍ବାଇ କୋର୍ଟ ମଧ୍ୟ ମୃତ୍ୟୁଦଣ୍ଡ ଦେବାରେ ସହମତି ପ୍ରକାଶ କରିଛି। ଭଲ କରି ଦେଖିନିଅନ୍ତୁ ଏ ଚେହେରାଟି, ଇଏ ହେଉଛି ନିଜ ମାଙ୍କୁ ମାରି ରୋଷେଇ କରି ଖାଇଥିବା ପିପାସୁ। Bureau report, Odisha Bhaskar.